ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 40। ଇନ୍ଦ୍ରିୟାଣି ମନୋବୁଦ୍ଧିର୍ ସ୍ୟାଧିଷ୍ଠାନ ମୁଚ୍ୟତେ ଏତୈ ବିମୋହୟତେସ୍ୟ ଜ୍ଞାନମାବୃତ ଦେହିନମ୍। ଇନ୍ଦ୍ରିୟାଣି ମନୋବୁଦ୍ଧି ସ୍ୱାଧିଷ୍ଠାନମୁଚ୍ୟତେ ଏତୈ ବିମୋହାୟ ତେଷ ଜ୍ଞାନମାବୃତ୍ୟ ଦେହିନମ୍। ଇନ୍ଦ୍ରିୟ ମନୋବୁଦ୍ଧି ଓ କାମର ଇନ୍ଦ୍ରିୟ ମନୋବୁଦ୍ଧି କାମର ବସସ୍ଥାନ ଅଟନ୍ତି। ଏହି କାମ ଜୀବର ପ୍ରକୃତ ଜ୍ଞାନକୁ ଆବୃତ କରି ପକାଏ ଏବଂ ଜୀବକୁ ସମ୍ମୋହିତ କରେ। ଭାବାର୍ଥରେ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ବଦ୍ଧ ଜୀବର ଶରୀରରେ ଶତ୍ରୁ ବିଭିନ୍ନ ଘାଟି ସ୍ଥାନ ଅଧିକାର କରିନେଇଛି ଏବଂ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ସେହି ସ୍ଥାନମାନଙ୍କର ସୂଚନା ଏଠି ଦେଉଛନ୍ତି। ଯେଉଁ ବ୍ୟକ୍ତି ଶତ୍ରୁକୁ ଜୟ କରିବାକୁ ଇଚ୍ଛା କରିବ, ସେ ଜାଣିପାରିବ ଯେ ଶତ୍ରୁ କେଉଁଠାରେ ଅଛନ୍ତି। ଇନ୍ଦ୍ରିୟମାନଙ୍କର ସମସ୍ତ କର୍ମର କେନ୍ଦ୍ର ହେଲା ମନ। ଏଣୁ ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖର ଆଧାରସ୍ଥଳୀ ହେଉଛି ମଧ୍ୟ ମନ। ଫଳତଃ ମନ ଇନ୍ଦ୍ରିୟ କାମର ବସତି ସ୍ଥାନ ଅଟନ୍ତି। ତତ୍ପରେ ବୁଦ୍ଧି ବିଭାଗ ସମସ୍ତ କ୍ରିୟାର ରାଜଧାନୀ ହୋଇ ଉଠନ୍ତି। ବୁଦ୍ଧି ଜୀବାତ୍ମାର ପାଖ ପଡ଼ିଶା ଅଟେ। କାମାସକ୍ତ ବୁଦ୍ଧି ଅହଙ୍କାରକୁ ଅଧିକାର କରିବା ନିମିତ୍ତ ନିଜକୁ ଜଡ଼ ଭାବାପନ୍ନ କରିବା ପାଇଁ ଜୀବାତ୍ମାକୁ ପ୍ରଭାବିତ କରେ। କ୍ରମେ ଏହିପରି ଭାବରେ ମନ ଇନ୍ଦ୍ରିୟର ବଶବର୍ତ୍ତୀ ହେବାକୁ ପ୍ରୋତ୍ସାହିତ କରେ। ଜୀବାତ୍ମା ଜଡ଼ ଇନ୍ଦ୍ରିୟ ସୁଖ ଉପଭୋଗ କରିବାରେ ଲାଗିଯାଏ ଏବଂ ଭୁଲରେ ତାହାକୁ ପ୍ରକୃତ ସୁଖ ବୋଲି ଭାବେ। ଜୀବାତ୍ମାର ଏହି ମିଥ୍ୟା ସ୍ୱରୂପତା କଥାଟି ଶ୍ରୀମଦ୍ ଭାଗବତମରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯସ୍ୟାତ୍ମ ବୁଦ୍ଧି କୁଣପେତ୍ରୀ ଧାତୁକେ ସ୍ୱାଧି କଳତ୍ରାଦିଷୁ ଭୌମୟି ଯଧିଃ ଯତୀର୍ଥ ବୁଦ୍ଧି ସଳିଲେନ କହିଚିତ୍ ଜନେଷୁ ଅଭିଜ୍ଞେଷୁ ସ ଏବ ଗୋଖରଃ। ଅର୍ଥାତ୍ ଯେଉଁ ବ୍ୟକ୍ତି ତ୍ରିଧାତୁ କଫ ବାତ ପିତ୍ତରେ ଗଢ଼ା ଶରୀରକୁ ଆତ୍ମା ବୋଲି ଭାବନ୍ତି, ଏ ଶରୀର ଜାତ ସନ୍ତାନ ସନ୍ତତିକୁ ଆତ୍ମୀୟ ସ୍ୱଜନ ବୋଲି ମଧ୍ୟ ଭାବନ୍ତି, ଜନ୍ମଭୂମିକୁ ପୂଜ୍ୟ ବୋଲି ଭାବେ, ସେ କେବଳ ସ୍ନାନ କରିବା ନିମିତ୍ତ ତୀର୍ଥସ୍ଥାନକୁ ଯାତ୍ରା କରେ ଏବଂ ସେଠାରେ ଥିବା ସାଧୁସନ୍ଥମାନଙ୍କୁ ଦର୍ଶନ କରେ ନାହିଁ କିମ୍ବା ସେମାନଙ୍କ ଠାରୁ ଦିବ୍ୟ ଜ୍ଞାନ ଗ୍ରହଣ କରେ ନାହିଁ, ସେ ଏକ ଗନ୍ଧର୍ବ ଗାଭୀ ଗୋ କିମ୍ବା ଖର ସଦୃଶ ଅଟନ୍ତି। ହରେ କୃଷ୍ଣ। ଧନ୍ୟବାଦ।